ଆପଣମାନେ ତ ଅରୁଆ ଚାଉଳ ଏବଂ ବିରିରେ ଚକୁଳି ବନେଇଥିବେ, କିନ୍ତୁ ଆଜି ଆମେ ଉଷୁନା ଚାଉଳରେ ହିଁ ବନେଇବା ଚକୁଳି। ସେଥିପାଇଁ ମୁଁ 2 କପ୍ ଉଷୁନା ଚାଉଳକୁ ନେଇଛି। ତାକୁ ପାଣିରେ ଭଲସେ ବତୁଳେଇକି ରଖିଦେଲି ପାଖାପାଖି 6ରୁ 7 ଘଣ୍ଟା ପାଇଁ। ତାପରେ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏହାକୁ ମଧ୍ୟ ଆମେ 5ରୁ 6 ଘଣ୍ଟା ପାଇଁ ରଖିନେବା ରେଷ୍ଟ। ତାପରେ ଆମେ ଏହାକୁ ପିଠା ବନେଇବା। ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଟିକେ ପତଳା ବ୍ୟାଟର ବନେଇଦେଲି। ଲୁଣ ଟିକେ ପକେଇ ନେଲି। ଏବେ ତାୱାରେ ଟିକେ ତେଲ ଦେଇନେଲି। କେବଳ ଉଷୁନା ଚାଉଳ ଏଠି ପଡ଼ିଛି, ଆଉ କିଛି ବି ହେଇନି ଏଥିରେ। କୌଣସି ବିରି ମଧ୍ୟ କି ସୁଜି କିଛି ବି ପକେଇନି। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ଚକୁଳି ବନେଇଛି। ଆଉ ଗୋଟେ ପ୍ରକାର ପିଆଜ, ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକେଇକି ମଧ୍ୟ ଚକୁଳି ବନେଇଛି। ସାଧା ଚକୁଳି ମଧ୍ୟ ବନେଇଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା ଦୁଇଟି ଯାକ ଚକୁଳି ମଟର ତରକାରୀ ସହିତ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି।